ଗରିବି ଉପରେ ଦାଉ ସାଧିଲା ରୋଗ। ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ନୀଳାଦ୍ରିପୁର ଗାଁର ନରେଶ ପଣ୍ଡାଙ୍କ ସମ୍ପର୍କରେ। ଖଟିକିଆ ପରିବାର ଚଳାଉଥିଲେ ନରେଶ, ହେଲେ ବ୍ରେନ ଷ୍ଟ୍ରୋକର ଶିକାର ହେବା ପରେ ଘରେ ପଡ଼ିଛନ୍ତି ସେ। ଧାର ଉଧାର କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ ଚିକିତ୍ସାରେ, ହେଲେ ଏ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଏବେ ଔଷଧ କିଣିବାକୁ ବି ସମ୍ବଳ ନାହିଁ।
ରୋଗ ଶଯ୍ୟାରେ ପଡିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ନୀଳାଦ୍ରିପୁର ଗାଁର ନରେଶ ପଣ୍ଡା। ବୟସ ମାତ୍ର 43। ଖଟିକି ଚଳାଉଥିଲେ ପରିବାର। ହେଲେ ମେ ମାସରେ ହଠାତ୍ ବ୍ରେନ୍ ଷ୍ଟ୍ରୋକର ଶିକାର ହେଲେ। ଧାର ଉଧାର କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ ସତ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଏବେ ଔଷଧ ଟିକେ କିଣିବା ପାଇଁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଏପଟେ ଘରର ଅବସ୍ଥା କହିଲେ ନ ସରେ। ଭଙ୍ଗା ଚାଳ ଛପର ଘର ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ନରେଶ ଓ ତାଙ୍କ ପରିବାର। ଗତ 3 ବର୍ଷ ହେଲା ଘର ଛପର ହୋଇନାହିଁ। ବର୍ଷାରୁ ରକ୍ଷା ପାଇବା ପାଇଁ ଛପର ଉପରେ ପଡ଼ିଛି ଜରିପାଲ। ତଥାପି କେତେବେଳେ ଭୁଶୁଡ଼ି ପଡ଼ିବ ଭଙ୍ଗା କାନ୍ଥ, କିଏ କହିବ?
ଆଖିକି ତ ଦେଖାଯାଉନି ଆସି 6 ମାସ ହେଲା। ଆଉ କହିବି କ'ଣ? ଆଉ ଆଗରୁ ରାଜମିସ୍ତ୍ରୀ କାମ କରୁଥିଲି, ଏବେ ତ ବନ୍ଦ। ଆଉ ଖାଉଛି, ହେଲେ ଧାର ଉଧାର କରି ଖାଉଛି ନା, ଆଉ କ'ଣ ମୋ ପାଖରେ ଅଛି ପଇସା, ମୁଁ କେଉଁଠୁ ଆଣି ଖାଇବି?
ଚାଲି ବୁଲି ପାରୁନାହାନ୍ତି, ଧଇଲେ ଚାଲୁଛନ୍ତି, ଆଖିକି ଦେଖାଯାଉନି ଭଲସେ। ଆଉ ଇଆଡ଼େ ଔଷଧପତ୍ର ବି ପଇସା ନାହିଁ ପାଖରେ। ବହୁତ ଧାର କର୍ଜ କରିକି ଲୋକ ସାହାଯ୍ୟ ଦେଲେ ଔଷଧ ପାଣି ଆଣିକି ଚଳିଲୁ। ଝିଅ 6 ବର୍ଷର, ପାଠ ପଢ଼ୁଛି। ଘର ନାହିଁ ରହିବା ପାଇଁ, ପାଖରେ ବି ଅର୍ଥ ନାହିଁ ତାଙ୍କୁ ଭଲ କରିବା ପାଇଁ। ନିବେଦନ କରୁଛୁ ଟିକେ ସାହାଯ୍ୟ, ସରକାରୀ ସାହାଯ୍ୟ ମିଳିଲେ ମୁଁ ଟିକେ ତାଙ୍କୁ ଭଲ କରିବି, ଘର ଖଣ୍ଡେ ଦରକାର। ଆଉ
ନରେଶଙ୍କ ପରିବାର କହିଲେ ସ୍ତ୍ରୀ ଆଶାଲତା ଓ 7 ବର୍ଷର ଝିଅ। ନରେଶ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ମୂଲ ଲାଗି ପରିବାର ଚଳାଉଥିଲେ। ଆବାସ ଘର ଖଣ୍ଡିଏ ପାଇଁ ଅନେକ ଥର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, କିନ୍ତୁ ଫଳ ଶୂନ। ଏବେ ରୋଗର ଚିକିତ୍ସା କରିବେ ନା ଘର ପାଇଁ ସରକାରୀ ଦପ୍ତରକୁ ଦୌଡ଼ିବେ? ପାଖ ପଡ଼ୋଶୀ ଓ ସମ୍ପର୍କୀୟମାନେ ସାଧ୍ୟ ମୁତାବକ ସହଯୋଗ କରୁଛନ୍ତି, କିନ୍ତୁ ତା ବି ସମୁଦ୍ରକୁ ଶଙ୍ଖେ।
ଦିନେ ଖାଇଲେ ଦିନେ ଉପାସ, ଘର ନାହିଁ ଦ୍ୱାର ନାହିଁ। ସେ ବର୍ଷା ଦିନ ଆମେ ଆକୁ କହୁ ତାକୁ କହୁ, ଯାହା ଥବ ବରାଦ। ଆଉ କ'ଣ, ଆଖିକି ଦେଖାଯାଉନି। ମୁଁ ବି କହିଲି ଗୋଟା ଭତ୍ତା ଗୋଟା କରିଦେଲେ ବି ହଁ, ତା ସରପଞ୍ଚକୁ କହୁଛୁ, ଯାହା ସରପଞ୍ଚ ଯାହା ବିଚାର କରିବେ। ଆଉ
ଆପ୍ଲିକେସନ୍ ତାଙ୍କର ଆସିଥିବ, ଆମେ ତାକୁ ପ୍ରପରଲି ତଦନ୍ତ କରି ତାର ଇଏ କଣ୍ଡିସନକୁ ବୁଝିକିରି ତାଙ୍କର ମାନେ ଇଏ ଅନୁସାରେ ଆମେ ତାକୁ ନିଶ୍ଚିତ ଭାବେ କିଛି ଆର୍ଥିକ ସହାୟତା ଦେବା ପାଇଁ ବ୍ୟବସ୍ଥା କରିବୁ। ଦେଖିବୁ ତାଙ୍କର ପ୍ରେୟାର ଆପ୍ଲିକେସନ୍ କ'ଣ ଅଛି, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ।
ବର୍ଷା ଦିନେ ଏ ଭଙ୍ଗା ଘରେ ନରେଶଙ୍କ ପରିବାର ସୁରକ୍ଷିତ ରହିବେ ତ? ସେପଟେ ତୁରନ୍ତ ତାଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।